ଚର୍ଚ୍ଚାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭିର ଦଶମ ଶ୍ରେଣୀ ଛାତ୍ର ଶାଶ୍ୱତ ମିଶ୍ର। ପୂର୍ବରୁ ଅନେକ ନୂଆ ଉଦ୍ଭାବନ ପ୍ରଶଂସା ଓ ପୁରସ୍କାର ପାଇଥିବା ଶାଶ୍ୱତ ଏବେ ତିଆରି କରିଛନ୍ତି ଏକ 3D printer machine. ଏହି ମେସିନ୍ ସ୍ୱତନ୍ତ୍ରତା ହେଲା, ଏହା କୌଣସି ଏକ ମଡେଲକୁ ଅବିକଳ ଭାବେ ପ୍ରସ୍ତୁତ କରିପାରୁଛି। କେବଳ କମ୍ପ୍ୟୁଟର ଓ ନିଜ ଉଦ୍ଭାବିତ ମେସିନ୍ ସାହାଯ୍ୟରେ କୌଣସି ଏକ ବଡ଼ ପ୍ରକଳ୍ପର ମଡେଲକୁ ଏକ ଛୋଟ ପ୍ରତିରୂପ ଦେବାରେ ସଫଳ ହୋଇଛନ୍ତି ଶାଶ୍ୱତ। ପୂର୍ବରୁ ଷଷ୍ଠ ଶ୍ରେଣୀରେ ପଢୁଥିବା ସମୟରେ ବିନା କୌଣସି ତାଲିମରେ କମ୍ପ୍ୟୁଟରର ପାଇଥନ୍ ସଫ୍ଟୱେୟାରକୁ ଆୟତ୍ତ କରିପାରିଥିଲେ। ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ନିଜେ ଏକ ଡ୍ରୋନ୍ ତିଆରି କରି ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଆଇଟିରୁ ଜୁନିୟର ଇନୋଭେଟର ପୁରସ୍କାର ଜିତିଥିଲେ। ତେବେ ଇନଷ୍ଟିଚ୍ୟୁଟ୍ ଫିଜିକ୍ସ ଓ ଦିଲ୍ଲୀରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ। ଚର୍ଚ୍ଚାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଏଭିର ଦଶମ ଶ୍ରେଣୀ ଛାତ୍ର ଶାଶ୍ୱତ ମିଶ୍ର। ପୂର୍ବରୁ ଅନେକ ନୂଆ ଉଦ୍ଭାବନ ପ୍ରଶଂସା ଓ ପୁରସ୍କାର ପାଇଥିବା ଶାଶ୍ୱତ ଏବେ ତିଆରି କରିଛନ୍ତି ଏକ 3D printer machine. ଏହି ମେସିନ୍ ସ୍ୱତନ୍ତ୍ରତା ହେଲା, ଏହା କୌଣସି ଏକ ମଡେଲକୁ ଅବିକଳ ଭାବେ ପ୍ରସ୍ତୁତ କରିପାରୁଛି। କେବଳ କମ୍ପ୍ୟୁଟର ଓ ନିଜ ଉଦ୍ଭାବିତ ମେସିନ୍ ସାହାଯ୍ୟରେ କୌଣସି ଏକ ବଡ଼ ପ୍ରକଳ୍ପର ମଡେଲକୁ ଏକ ଛୋଟ ପ୍ରତିରୂପ ଦେବାରେ ସଫଳ ହୋଇଛନ୍ତି ଶାଶ୍ୱତ। ପୂର୍ବରୁ ଷଷ୍ଠ ଶ୍ରେଣୀରେ ପଢୁଥିବା ସମୟରେ ବିନା କୌଣସି ତାଲିମରେ କମ୍ପ୍ୟୁଟରର ପାଇଥନ୍ ସଫ୍ଟୱେୟାରକୁ ଆୟତ୍ତ କରିପାରିଥିଲେ। ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ନିଜେ ଏକ ଡ୍ରୋନ୍ ତିଆରି କରି ଇନଷ୍ଟିଚ୍ୟୁଟ୍ ଅଫ୍ ଆଇଆଇଟିରୁ ଜୁନିୟର ଇନୋଭେଟର ପୁରସ୍କାର ଜିତିଥିଲେ। ତେବେ ଇନଷ୍ଟିଚ୍ୟୁଟ୍ ଫିଜିକ୍ସ ଓ ଦିଲ୍ଲୀରେ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇଥିଲେ।